ଶ୍ରୀଯୁକ୍ତ ମିଶ୍ର, ଏ ଦିନ ବା ଏ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ଭାରତ ଇତିହାସରେ ସବୁଦିନ ପାଇଁ ରହିବ ଏବଂ ଏ ଚିତ୍ର ବୋଧହୁଏ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା ଯେ ବିଶ୍ୱର ତମାମ ନେତା, ବଡ଼ ବଡ଼ ନେତା ଯେତେବେଳେ ଏକାଠି ନଜର ଆସିଛନ୍ତି ଏବଂ ଏକାଠି ଆଜି ବାପୁଙ୍କ ସମାଧିସ୍ଥଳ ପାଖରେ ଛିଡ଼ା ହୋଇ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
Yes, Mahatma Gandhi ideology. Mahatma Gandhi represents philosophy world must embrace. Mahatma ଗାନ୍ଧୀଙ୍କର ଯୋଉ ଆଇଡିଆ, ସେଇଟା ହିଁ ଥିଲା ଏଇ ସମ୍ମିଳନୀର ଥିମ୍। And help.
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ କଥା ଆମ ପାଖରେ ଠିକ ଭାବରେ ପହଞ୍ଚି ପାରୁନି। ଆପଣଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେମିତି ବିନୋଦ ମିଶ୍ର ମଧ୍ୟ କହୁଥିଲେ ଯେ ପୁରା ବିଶ୍ୱ ପାଇଁ ବାପୁ ଥିଲେ ଆଦର୍ଶ, ତାଙ୍କ ସମାଧିସ୍ଥଳ ପାଖରେ ଆଜି ବିଶ୍ୱର ତମାମ ନେତା, ରାଷ୍ଟ୍ରନେତା ପହଞ୍ଚି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ତାପରେ ପରେ ସମସ୍ତେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ସବୁଠୁ ଆଗରେ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ତିନିଟି ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ଏକାଠି ଫେରୁଥିଲେ, ଆଲୋଚନା କରୁଥିଲେ କିଛି ହୁଏତ ବାପୁଙ୍କ ଜୀବନୀ ଉପରେ, ତାଙ୍କ ଆଦର୍ଶର କଥା ପ୍ରଧାନମନ୍ତ୍ରୀ ମୋଦି এই ଦୁଇ ରାଷ୍ଟ୍ର ମୁଖ୍ୟଙ୍କୁ କହୁଥିବେ। କାରଣ ଯେତେବେଳେ ସ୍ୱାଗତ କରାଯାଉଥିଲା ରାଷ୍ଟ୍ରନେତାଙ୍କୁ, ସେହି ସମୟରେ ପ୍ରଚ୍ଛଦପଟରେ ରହିଥିଲା ସାବରମତୀ ଆଶ୍ରମ ଏବଂ ତମାମ ରାଷ୍ଟ୍ରନେତା ମଧ୍ୟ ସାବରମତୀ ଆଶ୍ରମର ମହତ୍ତ୍ୱର କଥା ପ୍ରଧାନମନ୍ତ୍ରୀଙ୍କ ଠାରୁ ପଚାରି ବୁଝୁଥିଲେ ବାପୁଙ୍କର କାହାଣୀ। କାରଣ ସାବରମତୀ ଆଶ୍ରମ ଯାହା ବାପୁଙ୍କ କଥା ମନେ ପକାଇ ଦିଏ, ସେ ଆଶ୍ରମର କଥା ପଚାରି ବୁଝିଛନ୍ତି ତମାମ ରାଷ୍ଟ୍ରନେତା। ଶ୍ରୀଯୁକ୍ତ ମିଶ୍ର ଆଉଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେମିତି ମୁଁ କହୁଥିଲି ଯେ ଏମିତି ଚିତ୍ର ହୁଏତ କେବେ ବି ଦେଖିବାକୁ ମିଳିନଥିବ, ଆଜି ବାପୁଙ୍କ ସମାଧିସ୍ଥଳ ପାଖରେ ଛିଡ଼ା ହୋଇ ସମସ୍ତ ରାଷ୍ଟ୍ରନେତା ଆଜି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏକାଠି।
ୟେସ୍, ବାପୁଙ୍କର ଯୋଉ ଆଇଡିଓଲୋଜି, ସେଇଟା ପୁରା ବିଶ୍ୱ ଗ୍ରହଣ କରେ। ନନ୍ ଭାୟୋଲେନ୍ସ ଆଣ୍ଡ ନନ୍ ଭାୟୋଲେନ୍ସ ଠୁ ବଡ ଫିଲୋସଫି ଯୋଉଟା ବାପୁଙ୍କର, ସେଟା ହଉଛି ଯେ first services to the least advantage. ସେଇଟା ହିଁ ଥିଲା ଏଇ G20 ସମ୍ମିଳନୀର ସବୁଠାରୁ ମୁଖ୍ୟ ମୁଦ୍ଦା, ଯୋଉଥିରେ କି ଗ୍ଲୋବାଲ ସାଉଥ, ଯୋଉମାନେ ଡେଭଲପିଂ କଣ୍ଟ୍ରିଜ ବା ଅଣ୍ଡର ଡେଭଲପଡ କଣ୍ଟ୍ରିଜ, ସେଇମାନଙ୍କର ସ୍ୱାର୍ଥକୁ କେମିତି ରକ୍ଷା କରାଯିବ, ଭାରତ ସେଇ ଚେଷ୍ଟା ହିଁ କରିଥିଲା। ତେଣୁ it is quite fitting to introduce the entire world ଯେ କାହା ଫିଲୋସଫି ଉପରେ ଏ ଭାରତର ଏଇ ଚିନ୍ତାଧାରା, ମାନେ ଏ ଭାରତର ଏଇ ଚିନ୍ତାଧାରା। ତେଣୁ it is fitting that entire world should know about Bapu and his philosophy.
Okay, ଏହାର ଭିତରେ ମଧ୍ୟ ସେ ଚିତ୍ର ଆମେ ଦେଖୁଛୁ। ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ ମଧ୍ୟ କହୁଥିଲେ ଯେ ପୁରା ବିଶ୍ୱ ବାପୁଙ୍କ ଆଇଡିଓଲୋଜି କଥା ମଧ୍ୟ ଆପଣ କହୁଥିଲେ ଏବଂ ଏହାର ଭିତରେ ଶ୍ରୀଯୁକ୍ତ ମିଶ୍ର, ଆମେ ଦେଖୁଥିଲୁ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତମାମ ରାଷ୍ଟ୍ରନେତାଙ୍କୁ ସ୍ୱାଗତ କରୁଥିଲେ, ପ୍ରଚ୍ଛଦପଟରେ ରହିଥିଲା ସାବରମତୀ ଆଶ୍ରମ ଏବଂ ସାବରମତୀ ଆଶ୍ରମର ମହତ୍ୱର କଥା ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ବଡ଼ ବଡ଼ ନେତାଙ୍କୁ ବୁଝାଇଛନ୍ତି।
ଆଜି ଯୋଉ ବିଷୟ ନେଇ ଆଲୋଚନା ହବ G20ରେ, ସେଇଟା ହଉଛି ଭବିଷ୍ୟତ ବା ଫ୍ୟୁଚର, ୱାନ୍ ଫ୍ୟୁଚର। ଆଣ୍ଡ ଏଇ ୱାନ୍ ଫ୍ୟୁଚର କଣ୍ଟେକ୍ସଟରେ ଆଜିର ଯୋଉଟା ମୁଦ୍ଦା ରହିବ, ସେଇଟା ହଉଛି ସଷ୍ଟେନେବଲ ଡେଭଲପମେଣ୍ଟ। ଆଣ୍ଡ ସାବରମତୀ ଆଶ୍ରମ ହଉଛି a symbol of sustainable development. କେମିତି ସ୍ୱଳ୍ପ ଖର୍ଚ୍ଚରେ ବା ନିଜ ହାତରେ ଥିବା ରିସୋର୍ସେସକୁ କେମିତି ସଷ୍ଟେନେବଲ ୱେରେ ୟୁଜ କରାଯାଇପାରେ, ସେଇଟା ମହାତ୍ମା ଗାନ୍ଧୀ ନିଜେ କରି ଦେଖେଇଛନ୍ତି ସାବରମତୀ ଆଶ୍ରମରେ। ତେଣୁ before the discussion, visit to Sabarmati Ashram or an idea about Sabarmati Ashram will be just ideal to drive home the point କି ଆମକୁ ସଷ୍ଟେନେବଲ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେବା ପାଇଁ ପଡିବ, ଯଦି ଆମେ ଫ୍ୟୁଚରକୁ ସୁରକ୍ଷିତ କରିବା ପାଇଁ ଚାହୁଁଛୁ। ତେଣୁ ଇଟ୍ is quite fitting ଯେ ମହାତ୍ମା ଗାନ୍ଧୀଙ୍କର ସେ ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ମଡେଲ, ସେଇ ବିଷୟରେ ବିଶ୍ୱର ସବୁ ନେତାମାନଙ୍କୁ ଅବଗତ କରାଇବା ଏବଂ ସେଇ ଆଇଡିଆ ନେଇ ନେଗୋସିଏସନ ଆରମ୍ଭ କରିବା about securing the future.
Okay, କିନ୍ତୁ ୟାର ଭିତରେ ଯୋଉ G20 ଶିଖର ସମ୍ମିଳନୀ କିନ୍ତୁ ଭାରତ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ।
ୟେସ୍, ଏଇଟା ଗୋଟେ ଅପରଚୁନିଟି, ବଡ ଅପରଚୁନିଟି। ଆଣ୍ଡ ଏଇଠି ହିଁ ଭାରତ ପ୍ରମାଣିତ କରିବା ଚେଷ୍ଟା କରିଛି ଯେ India is true leader of the developing country. ଯୋଉ 125 ଡେଭଲପିଂ କଣ୍ଟ୍ରିଜ ଅଛନ୍ତି, ସେମାନଙ୍କର ସ୍ୱାର୍ଥ ଏବଂ ସେମାନଙ୍କର ଚାହିଦାକୁ ବିଶ୍ୱ ଦରବାରରେ ରଖିବାର ଦାୟିତ୍ୱ ହଉଛି ଇଣ୍ଡିଆର ଏବଂ ସେଇଟାକୁ ଇଣ୍ଡିଆ ବଖୁବି ନିଭେଇଛି। ଏଇ G20 ମିଟିଂରେ ଯୋଉ ରିଜଲ୍ୟୁସନ କାଲି ପାରିତ ହେଇଛି, it reflects the commitment that India wants the world to make towards the developing world.
ତେବେ ଶ୍ରୀଯୁକ୍ତ ମିଶ୍ର, ଗତକାଲି ଯେମିତି ମଧ୍ୟ ଆଲୋଚନା କରାଯାଇଥିଲା ଯେ ୱାନ୍ ଆର୍ଥ ୱାନ୍ ଫ୍ୟାମିଲି, ଗୋଟିଏ ପୃଥିବୀ ଗୋଟିଏ ପରିବାର, ଆଜି ରହିଛି ୱାନ୍ ଫ୍ୟୁଚର, ଗୋଟିଏ ଭବିଷ୍ୟତ। ଆକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ସେଇ କଥା ହିଁ ମୁଁ କହିଲି ଯେ ଗୋଟିଏ ଭବିଷ୍ୟତ means nobody can plan the future independent of others. ଯୋଉମାନେ ଭାବୁଛନ୍ତି ଯେ developed countries can have a different future, that is wrong. ସେମାନଙ୍କର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ହେଲେ ସେମାନଙ୍କୁ ଯୋଉମାନେ ଡେଭଲପିଂ କଣ୍ଟ୍ରିଜ, ସେମାନଙ୍କ ଭବିଷ୍ୟତ ବିଷୟରେ ବି ଚିନ୍ତା କରିବା ପାଇଁ ପଡିବ। ଗୋଟେ ଏକ୍ଜାମ୍ପଲ ଦେଲେ ଭଲ ହବ, ଯୋଉଭଳି ଭାବରେ ଡେଭଲପିଂ କଣ୍ଟ୍ରିଜ ନିଜର ଡେଭଲପମେଣ୍ଟ
ଓକେ, ଏହାର ଭିତରେ କିନ୍ତୁ ପୁରା ଦୁନିଆର ନଜର ବର୍ତ୍ତମାନ ସମୟରେ ଭାରତ ଉପରେ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।